କୋଲକାତାର ହେରିଟେଜ୍ ସ୍କୁଲଠାରେ 65ତମ ଜାତୀୟ ବିଦ୍ୟାଳୟ ଚେସ୍ ଜୁନିୟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 22ଟି ରାଜ୍ୟରୁ 17 ବର୍ଷରୁ କମ୍ ବୟସର ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବାଳିକା ବିଭାଗରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ଛାତ୍ରୀ ମିରାକିଲ ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। Federation India and ICS Council ପକ୍ଷରୁ ଏହି ରାଷ୍ଟ୍ରୀୟ ଚେସ୍ ପ୍ରତିଯୋଗିତା 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଚେସ୍ ମାଷ୍ଟର ଦିବେନ୍ଦୁ ବଡ଼ୁଆ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଓଡ଼ିଶାର କୃତି ପ୍ରତିଯୋଗୀ ମନୀନ୍ଦ୍ର କାର୍ଜୀ, ସ୍ୱୟଂଶ୍ରୀ ମହନ୍ତ, ଅଭିଷେକ ନାୟକ, ପ୍ରତ୍ୟୁଷ ମହାପାତ୍ର, ପୂର୍ଣ୍ଣ ଖିଲେ, ଅଙ୍କିତା ସାହୁ, ପି ସାଇରୂପା, ଦୀପ୍ତିମୟୀ ସାହୁ ଓ ସ୍ୱର୍ଣ୍ଣମୁଦ୍ରା ମହାପାତ୍ର ଆଦିଙ୍କୁ ପୁରସ୍କୃତ କରାଯାଇଥିଲା।
First of all, School Game Federation of ଇଣ୍ଡିଆର ମୁଁ ଚେସ୍ର କୋଚ୍। ଇଏ ଫାର୍ଷ୍ଟ ହେଇଛି ପାଇଁ ତ ମୁଁ ବହୁତ ଖୁସି। ତାଙ୍କ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ଆମମାନଙ୍କ ଆଶୀର୍ବାଦ। ଆମେ ଚାହୁଁଛୁ ସେ ଆହୁରି ଆହୁରି ଏମିତି ଆଗକୁ ଯାଉ, ଆହୁରି ଆଗକୁ ନାଁ କରୁ।
ଆମର ବର୍ତ୍ତମାନ 27ଟି ଷ୍ଟେଟ୍ ଯୋଗ ଦେଇଛନ୍ତି, ସେ ଭିତରେ ଓଡ଼ିଶା ଯୋଗ ଦେଇଛି। ସେଇ 27ଟି ଷ୍ଟେଟ୍ ମଧ୍ୟରୁ ଓଡ଼ିଶାରୁ ଗୋଟିଏ ପିଲା ବର୍ତ୍ତମାନ 6 ମାର୍କ ପାଇକି ଝିଅ ଅଣ୍ଡର 17 ଏଜ୍ ଗ୍ରୁପରେ ଫାଷ୍ଟ ଅଛି।
ମାନେ ପରିଶ୍ରମ କଲେ କିଛି ବି ହେଇପାରିବ। ମୁଁ ପାଖାପାଖି 6 ବର୍ଷରୁ ପରିଶ୍ରମ କରୁଛି। 6 ବର୍ଷ ବି କହିହେବନି, 7.5 ବର୍ଷ ହେଇଗଲାଣି ମୋତେ। ତ ସେ 7.5 ବର୍ଷ ପରିଶ୍ରମ କରୁଛି, ମୋତେ ଏତେ ଭଲ ଆଚିଭମେଣ୍ଟ ମିଳେନି କେବେ କେବେ, ମାନେ ବହୁତ ରେୟାରଲି ମିଳିଯାଏ। ଆଉ ପରିଶ୍ରମ କଲେ ମାନେ କିଛି ବି ମିଳିପାରିବ।
ଫାର୍ଷ୍ଟ ଟାଇମ୍ ମୋ SGFIର ନ୍ୟାସନାଲ୍ଟା ମୁଁ ଖେଳୁଛି। ମୁଁ ଏଇଟା ଚାହୁଁଥିଲି କେତେ ବର୍ଷରୁ ଖେଳିବା ପାଇଁ, ଆଜି ମୋତେ ସୁଯୋଗ ମିଳିଛି ଏଇଟା ଖେଳିବା ପାଇଁ ଆଉ ମୋତେ ବହୁତ ଭଲ ଲାଗୁଛି ଏଇଠି ଖେଳି।